ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଆଉ ଏବେ ସିଦ୍ଧି ତାର ଖେଳୁଛି। ଶୋଇକି ଉଠିକିନା ସେ ଗଛରୁ ପତ୍ର ଛିଡ଼େଇଛି, ତାକୁ ଧରିକିନା ସେ ଖେଳୁଛି। କହିଲା ବେଳକୁ ହାଇ କହିଦିଅ ମାମା ଟିକେ। ମୁଡ୍ ନାହିଁ କି? ମୁଡ୍ ନାହିଁ କି? ମୁଁ ଗେଲିଟା ଖାଇବାର ନାହିଁ, ଏଇଟା ଖାଇବାର ନାହିଁ ପତ୍ର ମାମା ଖାଇବାର ନାହିଁ। ସକାଳଠୁ ଆମେ ଭିଡ଼ିଓ ବନେଇ ନଥିଲୁ, ଏବେ ବନଉଛୁ। ଟିକେ ବିଜିରେ ରହିଯାଇଥିଲି, କାହିଁକିନା ଆକ୍ଚୁଆଲିରେ ଏବେ ପରଦିନ ବଡ଼ ଓଷା ଅଛି। ସେଠି ଜଣଙ୍କର ବ୍ଲାଉଜ୍ ଦେଇଛନ୍ତି, ତାଙ୍କୁ ସିଲେଇକି ଦେବାର ଅଛି। ସେଥିପାଇଁ ମୁଁ ଟିକେ ସିଲେଇବାରେ ଲାଗିଯାଇଥିଲି ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ବନେଇ ଦେଉଛି। ଭଉଣୀ ତାର ସବୁ ଧୁଆଧୁଇ କରିଦେଲାଣି, ମୁଁ ବି ଯାଇକି ଟିକେ ଝୁଟି ପକେଇ ଦିଏ। ଝୁଟି ପକେଇ ଦେଇକି ଦେଖାଉଛି ଝୁଟି। ଦେଖ ସିଦ୍ଧିକି ଦେଖ। ମାମା କ'ଣ କରୁଛ? ମାମା କ'ଣ କରୁଛ? କ'ଣ ତଳେ ଖେଳିବାର କି? ସେ ତଳେ ବସିକି ଖେଳୁଛି। କ'ଣ କହୁଛ? ହଁ, ଚାଲ ଯିବା, ମାମୁଁ ଆସିବା ଟାଇମ୍ ହେଇଗଲାଣି, ସେ ଜଗିଛି। ମାମୁଁ ଆସିବେ ଏବେ। ଯିବି, ସେ ବ୍ଲାଉଜଟାକୁ କାଟି ଦେଇଛି, ତାକୁ ଏବେ ସିଲେଇବି। ଆହୁରି ତାକୁ ସିଲେଇକିନା କାଲି 4ଟା ଭିତରେ ଦେବାର ଅଛି। ସକାଳଠୁ ଫୁଲ୍ ବିଜି, ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବନେଇ ପାରିଲିନି। ଆଉ ମୋର ବି ଓଷା, ସେଥିପାଇଁ ମୋତେ ବି ଟିକେ ବିଜି ରହିଯାଇଛି, ସେଥିପାଇଁ କରିବାକୁ ଭିଡ଼ିଓ ହେଲାନି। ଆଜି ଏବେ କରୁଛି। ଆଜି ଯାହା ବି ହଉ ଅଳ୍ପ ଟିକେ କରିକି ମୁଁ ଛାଡ଼ିଦେବି। ଆପଣମାନଙ୍କୁ ଯଦି ଭଲ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
କ'ଣ କରୁଛ?
ଘର ଦାଣ୍ଡ ଧୋଇଦେଲୁ, ମୁଁ ଝୁଟି ପକଉଛି।
ଓହୋ, ମୁଁ ସବୁ ଧୁଆଧୁଇ କରିଦେଲି। ଦିଦି ଆମର ବସିକି ଝୁଟି ପକାଉଛନ୍ତି। ସେ ବହୁତ ସୁନ୍ଦର ଝୁଟି ପକାନ୍ତି ଆମ ଘର ଭିତରେ। ତ ସବୁବେଳେ ଗୁରୁବାର ଆସିଲେ ବୋଉ କୁହନ୍ତି ଯେ ତୁ ପକେଇଦେ ଝୁଟି ଦିଦିଙ୍କୁ। ତ ଦିଦି ସବୁବେଳେ ଆଗେ ଝୁଟି ପକେଇବ ସବୁବେଳେ। ସିଦ୍ଧି ମାମା କ'ଣ କରୁଛ?
ସିଦ୍ଧି ମାମା,
ସିଦ୍ଧି ମାମା କ'ଣ କରୁଛ?
ବିଛଣାରୁ ଉଠିଲା, ମୋର ଉପରେ ଶୋଉଛି।
କ'ଣ କରୁଛ? ଶୋଇଛ କି? ଉଠିଲ ବା।
ମାମା,
ସିଦ୍ଧି ମାମା କ'ଣ ମିଶିକି ଝୁଟି ପକଉଛ କି?
ଉଠିବନି।
ସିଦ୍ଧି ମାମା, ଏଇଠି ଏ ବାପା କେତେ ଲାଜ।
ନାଲୁଆ ନାଲୁଆ ନାଲୁଆ।
ଆକ୍ଟିଂ କାଢୁଛ କି ସିଦ୍ଧି ମାମା?
ଗେଲୁଆ କରୁଛୁ କି? ଗାଲଉଛୁ କି ତୁଇ?
ହୁଁ।
ଉଠିଲ କି ସିଦ୍ଧି ମାମା? ନିଦ ଭାଙ୍ଗିଲା? ଉଠିଲ? ଘର ଝାଟଉଛ କି?
କେତେ ଝାଟି ଦଉଛି।
ଓହୋ, ମୋର କେତେ କାମ କରିଦଉଛି। ଆସ ଯିବା ଦାଣ୍ଡକୁ।
ଇସ୍ ଇସ୍।
ଦେଖ, ମୁଁ ଝୁଟି ପକେଇଦେଲି। ଏଠି ମୁର୍ଜରେ ଝୁଟି ପକା ହେଇଗଲା। ଦାଣ୍ଡ ଧୁଆ ହେଇକି ଏଠି ସବୁଦିନ ଆମେ ଝୁଟି ପକାଉ। ସେଠି ପକେଇଦେଲି, ଦାଣ୍ଡରେ ବି ପକେଇଦେଲି। ହଁ, ଶୋଇକି ଉଠୁ ଉଠୁ ଫୁଟି ଦେଖୁନ, ସେ ଫୁଟି କେମିତି ପିଉଛି ଟିଉସନ୍ କରିବା ପାଇଁ।
ଟାଟା।
ସିଦ୍ଧି ଯିବ ଟିଉସନ୍ କରିବା ପାଇଁ?
ଟାଟା।
ହଁ।
ଆଇଲେ ଖେଳିବା।
ଯା, ମାଉସୀ ଗଲା ଟିଉସନ୍ କରିବା ପାଇଁ ଗଲା। ଭଉଣୀ ସେଇଠି ତାଙ୍କ ଏଇ ଘର ଟିଉସନ୍ କରାଉଛି ଦୁଇଟା ପିଲାଙ୍କୁ, ତ ସିଏ କାମ ସାରିକି ପଳେଇଲା। ଆଉ ସିଦ୍ଧି ତାର ମାମୁଁକୁ ଜଗିଛି, କାନ୍ଦୁଥିଲା ବୋଲି ଟିକେ ମୁଁ ବାବାଙ୍କୁ ଦେଇଦେଇଛି, ସେ ବାବାଙ୍କ ସାଙ୍ଗରେ ବୁଲୁଛି। ସିଦ୍ଧି ଜଗିଛୁ କି? ମାମୁଁ ଆସିବା ଟାଇମ୍ ହେଇଗଲା।
ସେ ଜାଣି ଦେଉଛି 5ଟା ହେଲେ ମାମୁଁ ଆସିବ, ମୋତେ ଦାଣ୍ଡକୁ ନିଅ, ଦାଣ୍ଡକୁ ନିଅ, କାନ୍ଦୁଛି କରି। ସେଥିପାଇଁ ଆସିକି ଦାଣ୍ଡରେ ବୁଲୁଛି। ଖରା ବି ପଳେଇଲାଣି। ଦେଖନ୍ତୁ, ଆମ ଗଛରେ ଆଜି ଗଙ୍ଗଶିଉଳି ଫୁଲ ଫୁଟିଛି। କେଡ଼େ ସୁନ୍ଦର ଫୁଲ ଫୁଟିଛି। ଏବେ ସନ୍ଧ୍ୟା ଟାଇମ୍, ସେଥିପାଇଁ ମୁଁ ଏତେ ବାସ୍ନା ହେଉଛି, ମୁଁ ଦେଖିଲି, ମୁଁ କହିଲି ଗଙ୍ଗଶିଉଳି ଫୁଲ ଫୁଟିଛି, ଟିକେ ଭିଡ଼ିଓ କରିଦେବା। ସେ ଆଉ ଗଙ୍ଗଶିଉଳି ଫୁଲ ଦେଖ କେଡ଼େ ସୁନ୍ଦର ସବୁ ଫୁଟିଛି। ଆଉ ରାତି ଅଧକୁ ତ ସେ ଝଡ଼ିଯିବ। ଆପଣମାନେ ସମସ୍ତେ ଜାଣିଥିବେ, ଗଙ୍ଗଶିଉଳି ଫୁଲ ରାତିରେ ସନ୍ଧ୍ୟା ଟାଇମ୍ରେ ଫୁଟିବ, ରାତି ହେଲେ ଝଡ଼ିଯିବ। ଆଉ ସେଥିପାଇଁ ତାର ଗୋଟେ ସଙ୍ଗ୍ ବି ଅଛି, ମୋତେ ବହୁତ ଭଲ ଲାଗେ ଓଡ଼ିଆରେ। ଆଉ ଇଏ ବି ଭାରି ଔଷଧୀୟ ଗଛ, ସେଥିପାଇଁ ବୋଉ ଆଣିକି ଲଗେଇଥିଲେ। ଏଇଟା ସବୁ ବାରିରେ ବି ବଞ୍ଚିବନି କି ସବୁ ଲୋକଙ୍କ ହାତରେ ବି ବଞ୍ଚିବନି, ଲେକିନ୍ ବୋଉଙ୍କ ହାତରେ ଗୋଟେ ବଞ୍ଚି ଯାଇଥିଲା। ଆଉ ଆକୁ ଦୁଇଟା ମେଡ଼ିସିନ କରିକି ଖାଆନ୍ତି, ଗୋଟେ ଟାଇଫଏଡ଼୍, ଗୋଟେ ମ୍ୟାଲେରିଆ। ଯଦି ଟାଇଫଏଡ଼୍ ମ୍ୟାଲେରିଆ ହେଇଥିବ, ତୁମେ ମେଡ଼ିସିନ ଡକ୍ଟର କତିରୁ ଖାଇସାରିକିନା ତାକୁ ଜ୍ୱର ଭଲ ହେଲା ପରେ ଟିକେ ତାପରେ ଆକୁ 7 ଦିନ ଖାଇବ। ଡେଲି ସକାଳୁ ବାଟିକିନା 7ଟା ପତ୍ର ଆଉ 7ଟା ଗୋଲମରିଚରେ ବାଟିଦେବ। ବାଟି ଦେଇକି ଖାଲି ପେଟରେ ଆକୁ ଗୋଟେ ଚାମଚ ଯେତିକି ହେଉଛି ସେତିକି ପିଇଦେବ। ପିଇ ଦେଇକିନା 7 ଦିନ କଣ୍ଟିନ୍ୟୁ କରିବ ବୋଲେ ବଡ଼ିରେ ଯେତିକି ଜୀବାଣୁ ଅଂଶ ଥିବ ସେଟା କହନ୍ତି ମରିଯାଏ ବୋଲି, ଆଉ ଜ୍ୱର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଟିକେ ହୁଏନା, ଜୀବାଣୁ ଗୁଡ଼ାକ ମାରେ, ଆଉ ମ୍ୟାଲେରିଆ ଟାଇଫଏଡ଼୍ ଭଲ ହୁଏ ବୋଲି ଆ ଦେହରେ କୁହନ୍ତି। ଆଉ ଆମେ ବି ଖାଇଛୁ ଏବେ ବି। ସେଥିପାଇଁ ବୋଉ କାହିଁକିନା ଆ ବାରିରୁ ତା ବାରିରେ ଆଣିବାଟା ଖୋଜି ଖୋଜିକିନା ହଇରାଣ ହୁଅନ୍ତି ବୋଲି ଗଛଟେ ଆଣିକି ଲଗେଇଥିଲେ। ଆଉ ସେଥିପାଇଁ ଆମେ ଖାଇବା ପାଇଁ, ଆମକୁ ଯେତେବେଳେ ଜ୍ୱର ବି ହେଉଛି ଆମେ ଖାଉଛୁ। ଆଉ ସନ୍ଧ୍ୟା ହେଲେ ଏତେ ବାସ୍ନା ଦେବ ଏ ଫୁଲ, ବହୁତ ହି ସୁନ୍ଦର ଲାଗିବ ଫୁଲ ଆମ ଗଛ। ଦେଖନ୍ତୁ, ଆର ବହୁତ ହି ବ୍ୟୁଟିଫୁଲ୍ ଡିଜାଇନ୍ ହେଇଛି। ଦେଖ, ମୁଁ ଆଜି ନ୍ୟୁ ଡିଜାଇନ୍ ତାକୁ ନୂଆ ଟାଇପ୍ର କରିଛି। ଏଟା ସିଲଭରର କପଡ଼ା ଦିଆହେଇଛି ଆଉ ତାର ନେକ୍ ବି ବହୁତ ହି ବଢ଼ିଆ ହେଇଛି। ତା ନେକ୍ଟା ବି ବହୁତ ଭଲ ଲାଗୁଛି। ଦେଖ, ଏଟା ସିଲଭରର ଦୁଇଟା ଫ୍ଲାୱାର ହେଇଛି। ଏଟା ମୁଁ ଆଗରୁ ଗୋଟେ କରିଥିଲି, ବାକି ଏଇଟା ସିଲଭର କଲର୍ ଡିଜାଇନରେ ବୋଲି ମୁଁ ସିଲଭରର ଡିଜାଇନ୍ ଦେଇଛି। ବାକି ଦେଖନ୍ତୁ, ବହୁତ ହିଁ ଭଲ ହେଇଛି ଡିଜାଇନଟା। ତାର ହାତ ବି ବହୁତ ସୁନ୍ଦର ହେଇଛି। ଏଠି ମାଳି ଗୋଟେ ଗୋଟେ ଲାଗିଛି। ଆଉ ଏଇଟା ହେଉଛି ତା ଶାଢ଼ୀଟା। ହେଲା ପିସ୍, ତାଙ୍କୁ ବ୍ୟାକ୍ ବି ଦେଖେଇଦେଲି। ଦେଖ, ଏବେ ଡିଜାଇନଟା ପୁରା କ୍ଲିନ୍ରେ ଦିଶିଲା। ଏଇଟା ତା ଶାଢ଼ୀଟା, ଏଇଟା ହେଉଛି ତାର ନେକ୍ର ଡିଜାଇନଟା। ଦେଖନ୍ତୁ, ସିଲଭରର କପଡ଼ା ଦିଆହେଇଛି, ଫ୍ଲାୱାର୍ସ କରିଛି। ଦେଖନ୍ତୁ, ସୁନ୍ଦର ହେଇଛି ଡିଜାଇନଟା। ବାକି ତାର ହ୍ୟାଣ୍ଡସ୍ ଡିଜାଇନଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତାର ହ୍ୟାଣ୍ଡସ୍ ମ୍ୟାଚ୍ ଖାଉଛି। ତାର ମ୍ୟାଚ୍ ପାଇଁ ହିଁ ମୁଁ ଡିଜାଇନଟା କରିଛି ହ୍ୟାଣ୍ଡସରେ। ଦେଖନ୍ତୁ, ବ୍ଲାଉଜରେ ବି ଏ ହ୍ୟାଣ୍ଡସଟା ବି ଦେଖନ୍ତୁ ଡିଜାଇନଟା। ଦୁଇଟା ଯାକ ହ୍ୟାଣ୍ଡସକୁ ନେକ୍କୁ ହ୍ୟାଣ୍ଡସ୍ ମ୍ୟାଚ୍ ଖାଇବା ପାଇଁ ଏକା ମୁଁ କରିଛି।